ଆଜିର ସକାଳ ଆରମ୍ଭ ହେଲା ମୋର ରୁଟି ଆଉ ଘୁଗୁନି ତରକାରୀରେ। ମୁଁ ଏବେ ରୁଟି ଆଉ ଘୁଗୁନି ତରକାରୀ ସକାଳର ବ୍ରେକଫାଷ୍ଟ କରିନେଲି, ଆଉ ଯେଉଁଟାକି ଘୁଗୁନି ତରକାରୀ ବହୁତ ହି ବଢ଼ିଆ ଲାଗୁଥିଲା। ତାପରେ ଖାଇସାରିବା ପରେ ମୁଁ ବସେଇଲି ଭାତ, ବସେଇଦେଲି। ଆଉ ଭାତ ବସେଇଲା ପରେ ଦେଖିଲା ବେଳକୁ ଦୁଇଟା ଜରି, ଦୁଇଟା ଜରିରେ କ'ଣ ଆସିଛି ଭାବିଲି, ଆଜି କ'ଣ ଆଣିଛନ୍ତି। ଦେଖିଲା ବେଳକୁ ଚୁଙ୍ଗୁଡ଼ି ଆସିଛି ଆଉ ମାଛ ମୁଣ୍ଡ ବି ଆସିଛି। କ'ଣ ହେବ ଆଜି, କ'ଣ କରିବେ କି ରୋଷେଇ? ତା ସହିତ ଚିକେନ୍, ଦୁଇଟା ନନଭେଜ୍। ତ ଚାଲନ୍ତୁ କ'ଣ ଆଜି ହେଉଛି। ଯେହେତୁ ଆଜି ଯେହେତୁ 31 ଡିସେମ୍ବର, ସେଥିପାଇଁ ଦୁଇଟି ନନଭେଜ୍ ଆସିଯାଇଛି। ବର୍ତ୍ତମାନ ଏଇଠି ଆମର ମସଲା ମସଲି କଟାକଟି ଚାଲିଛି। ପଣ୍ଡାବାବୁ ଆଜି ମସଲା ମସଲି ଜୋରଦାର କରିଛନ୍ତି। ଆଉ ଆଣିକି ଦେଲେ ପାଳଙ୍ଗ ଶାଗ, କହିଲେ ପାଳଙ୍ଗ ଶାଗ ଟିକେ ବାଛି ଦିଅ। ମୁଁ ତାକୁ ପାଳଙ୍ଗ
ଗୁନା, କ'ଣ ଖାଉଛ? ଡାଳିମ୍ବ ଖାଉଛ? ବାପା ଦେଇଛନ୍ତି? ଓହୋ, ମତେ ଦବ ନା? ଖାଲି ବାପାଙ୍କର?
ଗୁନୁ ମାଆଙ୍କର ଫରମାଇଶ ହେଲା ଟିକେ ବାପାଙ୍କର ଫଟୋ ଉଠାଅ। ମୁଁ ଚାଲିଲି ରୋଷେଇ ଘରକୁ, ଦେଖିଲା ବେଳକୁ ରୋଷେଇ ପୁରା ରେଡ଼ି, ପଣ୍ଡାବାବୁ ଗାୟବ। ହଁ, ସବୁ ଲଞ୍ଚ ଯେହେତୁ ସରିଯାଇଥିଲା, ଆମେ ସାଙ୍ଗେ ସାଙ୍ଗେ ଲଞ୍ଚ ବି ଆମେ ସାରିଦେଲୁ। ତାପରେ ଟିକେ ରେଷ୍ଟ ପରେ ଆମେ ବାହାରିଲୁ ବୁଲିବାକୁ। ଆଉ ତା ବୁଲିବାକୁ କେଉଁ ଜାଗା ଯାଇଥିଲୁ ଆପଣ ଦେଖିପାରୁଥିବେ, ଗୋଟେ ୱାଟର ପାର୍କ, ଯେଉଁଟାକି ବାଲେଶ୍ୱରର ପଦ୍ମାବତୀ ୱାଟର ପାର୍କ ଯାଇଥିଲୁ ଆମେ। ଫାଷ୍ଟ ଆମକୁ ଟିକେଟ୍ କରିବା ପାଇଁ ପଡ଼ିଥିଲା। ଟିକେଟ୍ ପର୍ ପର୍ସନ୍ ହେଉଛି 100 ରୁପିଜ୍, କିନ୍ତୁ ଯେହେତୁ ଆଜି 31 ଡିସେମ୍ବର ଥିଲା, ତ ସେଥିପାଇଁ ଅଫର୍ ଚାଲିଥିଲା। ଆମକୁ ପଡ଼ିଲା ପର୍ ପର୍ସନ୍ 50 ରୁପିଜ୍। ଆମେ ଟିକେଟ୍ କାଉଣ୍ଟରରେ ଟିକେଟ୍ କରିନେଲୁ। ତାପରେ ଆମେ ଏଣ୍ଟ୍ରି କଲୁ। ଏଣ୍ଟ୍ରି ପରେ ବହୁତ ବି ଭିଡ଼ ହେଇଥିଲା, କାରଣ ଯେହେତୁ 31 ଡିସେମ୍ବର ଅଫର୍ ବି ଚାଲିଥିଲା, ବହୁତ ଲୋକ ବୁଲିବାକୁ ଫ୍ୟାମିଲି ଆସିଥିଲେ। ତ ଏବେ ଦେଖନ୍ତୁ, ଏଠି ଗୋଟିଏ ଟ୍ରେନ୍ ଚାଲିଛି, ଟ୍ରେନ୍ରେ ବହୁତ ଲୋକ ବସିଛନ୍ତି। ବହୁତ ହି ବଢ଼ିଆ ହେଇଥିଲା ୱାଟର ପାର୍କଟି।
ଫିସ୍ ଅଛନ୍ତି ମାମା। ଆସ ସାନ। ହ୍ୱାଇଟ୍ ରେଡ୍ ଆମର ଏଭଳିଆ ରଖିଥିଲୁ। କାମୁଡ଼ି ଦବ, କାମୁଡ଼ି ଦବ। ଏ ମେଞ୍ଚେ ମେଞ୍ଚେ ଛୁଆଟି। ଓହୋ, ହେଇଲୋ ଗୁନୁ ନବୁ?
ନବା କୋଉଟାକୁ ନବା? ତା ଛୁଆକୁ ନେଇଯା। ସିଏ ତା ମାମା, ସିଏ ତା ବାପା। ଏଇ ଏପଟେ ମୟୂର ଦେଖ, ମୟୂର ନା କଣ ଏଇଟା? ଚାଲ ଚାଲ ଚାଲ, ଦେଖିକି ଚାଲ। କି ଗନ୍ଧ! କାମୁଡ଼ି ଦବ, କାମୁଡ଼ି ଦବ। ତା ଫଟୋ ଦେଖୁଛ କେଡେ କେଡେ? କେମିତି ଅନେଇଛି ସେ ଗୁନାକୁ। ନା କହିଲା, ଦୁଷ୍ଟ ହେଲେ ତତେ ନେଇଯିବ। ତୁ ନବୁ ଗୁନାକୁ? ନବୁ? ହଁ, ହେଇ ହଁ କହିଲାଣି। ନେଇଯିବ, ନେଇଯିବ ତତେ। କି କରିଦେଇଛନ୍ତି। ଆପଣ ଏଇଠି ଦେଖିବା, ଇଆଡ଼େ ଦେଖିବା ଆସ। ଇଆଡ଼େ କୁକୁଡ଼ା। ଆଜ୍ଞା। ଆଜ୍ଞା, ନା ମୟୂର ନୁହଁ, ଇମୁ, ଇମୁ ବାର୍ଡ। ଆଉ ଗୋଟେ ପକ୍ଷୀ, ଓଟ ପକ୍ଷୀ ରଖ। ଆଜ୍ଞା।
ଫଟୋ ଫଟୋ ଦିଟା ଉଠାଅ।
ଦିଦି ନା, ତା ମାମା ବି ଅଛି ସେଇଠି। ଏଇ ତା ଘର ସବୁ ଅଛି, ମାଠିଆ ଭିତରେ ଅଛି।
ଦେଖାନ୍ତୁ।
ବହୁତ ସାରା ଆନିମଲ୍ସ, ବାର୍ଡ଼ସ୍ ଦେଖି ସାରିଲା ପରେ ଆମେ ବାହାରିଲୁ ପ୍ଲେ ଗ୍ରାଉଣ୍ଡକୁ। ଗୁନୁ ଟିକେ ଖେଳିବାର ଥିଲା।
ସେ ଆସିବ, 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 ଆସିବ।
ତାପରେ ଆସିକି ପହଞ୍ଚିଗଲୁ ଆମେ ଷ୍ଟେଜ୍ ପାଖରେ, ଯେଉଁଠି ଆଜି 31 December zero night celebration ଚାଲିବାର ଥିଲା। ତ ବର୍ତ୍ତମାନ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇନଥିଲା। ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ ଲେଟ୍ ଥିଲା, ତ 10ଟା ବାଜିବାର ଥିଲା। ଆମେ ତ ଏତେ ସମୟ ରହିଲୁନି, ଆମେ ସେଇଠି ଅଳ୍ପ ସମୟ ବୁଲାବୁଲି କଲୁ। ଗୁନୁ ଷ୍ଟେଜ୍ ଦେଖିକି ବହୁତ ଖୁସି ହେଇଯାଇଥିଲା ଆଉ ବହୁତ ଏନ୍ଜୟ ବି କରୁଥିଲା ଆଉ ସେ ଖେଳିବାକୁ ଲାଗିଲା।
ପୃଥିବୀରେ ପ୍ରୀତି ଝିଆ ତୋ ପରି କେହି ନୁହଁ, ଯିଏ ଦେଖେ ଈର୍ଷା କରେ, ଦେଖିଦେଲେ ତୋର ମୁହଁ।
ଏବେ ଆମେ ଷ୍ଟେଜ୍ ପାଖରୁ ପଳେଇ ଆସିଲୁ। ଆଉ ଏଇଟା ଦେଖନ୍ତୁ, ଷ୍ଟେଜ୍ର ପୁରା ବ୍ୟାକଗ୍ରାଉଣ୍ଡ ବହୁତ ହି ବଡ଼ ଥିଲା। ଆଉ ଏଇଠି ଦେଖନ୍ତୁ, ବହୁତ ଷ୍ଟଲ୍ ବି ପଡ଼ିଥିଲା। ଏଇଠି ହେଉଛି ହୋଟେଲ, ଏଇ ସାଇଡ଼୍ରେ ହୋଟେଲ ଥିଲା। ଆଉ ଦୁଃଖର କଥା ଯେ ଯେହେତୁ ଆମେ ୱାଟର ପାର୍କ ଆସିଥିଲୁ, କିନ୍ତୁ ତାଙ୍କର ରୁଲ୍ ଅଛି କି ଇଭିନିଂ ଟାଇମ୍ରେ ୱାଟର ପାର୍କ ବନ୍ଦ ଥିଲା। ସେ ତ ୱାଟର ପାର୍କ ଆମେ ଦେଖିପାରିଲୁନି। ଖାଲି ତା ବ୍ୟାକଗ୍ରାଉଣ୍ଡରେ ଆମେ କିଛିଟା ଫଟୋ ଉଠେଇଲୁ, ରିଲ୍ସ ବି କଲୁ। ତ ଏଇଭଳି ଆମର ଥିଲା ଆଜି 31 ଡିସେମ୍ବର ସେଲିବ୍ରେସନ୍। ଆପଣମାନଙ୍କୁ କେମିତି ଲାଗିଲା ଆମର ଏହି ଭିଡ଼ିଓଟି? ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।